ବିଏମସିର କର୍ପୋରେସନ ବୈଠକରେ ହଙ୍ଗାମା। ଚଳିତ ବର୍ଷର ବଜେଟକୁ ନେଇ ବୈଠକ ବେଳେ ବିଜେପି କର୍ପୋରେଟରଙ୍କ କକ୍ଷ ତ୍ୟାଗ। ବୈଠକ ଛାଡ଼ି ଧାରଣାରେ ବସିଲେ ବିଜେପି କର୍ପୋରେଟର। ବଜେଟ୍ ସମୟରେ ବିଜେପି କର୍ପୋରେଟରଙ୍କ ପ୍ରଶ୍ନ ଶୁଣାଯାଉନଥିବା ଅଭିଯୋଗ। ବାଲେଶ୍ୱରରେ ବିବାହ ବିବାଦରୁ ଏସିଡ୍ ମାଡ଼। ଭୀମପୁରା ଅଞ୍ଚଳରେ ଘରେ ପଶି ଏସିଡ୍ ମାଡ଼ କଲା ଯୁବକ। ଘଟଣାରେ 4 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁରୁତରଙ୍କ ମଧ୍ୟରେ ଦୁଇ ଭଉଣୀ ଏବଂ ଦୁଇ ଶିଶୁ ଅଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟଙ୍କ ଆନ୍ଦୋଳନ। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ବୃଦ୍ଧି ସମେତ 10 ଦଫା ଦାବିରେ ଆନ୍ଦୋଳନ। ବାଲେଶ୍ୱର ସୋର ପୁରୁବାଇ କନ୍ୟାଶ୍ରମରେ ମସ୍ତିଷ୍କ ଜ୍ୱର ଆତଙ୍କ। ଜଣେ ଅନ୍ତେବାସୀଙ୍କ ମୃତ୍ୟୁ, ଏବେ ବି 25ରୁ ଅଧିକ ଗୁରୁତର। ସ୍ଥିତି ପରଖିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସିଡିଏମ୍ଓ କଲେକ୍ଟର। ରକ୍ତ ନମୁନାରୁ 5 ଜଣଙ୍କଠାରେ ମିଳିଲା ମସ୍ତିଷ୍କ ଜ୍ୱର। ବାଲିଘାଟରେ ଶ୍ରମିକଙ୍କ ଉପରେ ଚଢ଼ାଗଲା ବାଲି ବୋଝେଇ ହାଇୱା। ଘଟଣାସ୍ଥଳରେ ଶ୍ରମିକଙ୍କ ମୃତ୍ୟୁ। ଶ୍ରମିକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଆରିପଦା ଗାଁର ଲକ୍ଷ୍ମଣ ମଲ୍ଲିକ। ଅସ୍ଥାୟୀ ଘରେ ନିଆଁ ଲଗାଇଦେଲେ ଲୋକେ, ଉତ୍ତେଜନା ଜାରି। କଂଗ୍ରେସରେ ଯୋଗଦେବା ପରେ ବେଶ୍ ଆକ୍ଟିଭ ବିଜୟ ପଟ୍ଟନାୟକ। ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଥିବା ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବାସଭବନକୁ ଯାଇ କଲେ ସାକ୍ଷାତ। ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କୁ ବି ଭେଟିଲେ ବିଜୟ।